କେଡ଼େ ସୁନ୍ଦର କଥା କହିଲେ ଦେଖନ୍ତୁ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନଉ ରଘୁବର ବିମଲ ଯଶୁ ଯୋଦାୟକୁ ଫଲ ଚାରି। ଗୁରୁ କଣ କରିପାରନ୍ତି? ଯଦି ଆମେ ଗୁରୁଙ୍କର ଚରଣାରବିନ୍ଦରେ ଭକ୍ତି ଅର୍ପଣ କରିବା, ଯଦି ଗୁରୁଙ୍କର ପାଦ ପଦ୍ମରେ କାୟରେ ମନରେ ବାକ୍ୟରେ ସମର୍ପିତ ହୋଇଯିବା, ତେବେ ଗୁରୁଙ୍କ କୃପା ଯାହାକି ଯାହାର ମହିମା ଅବର୍ଣ୍ଣନୀୟ, କିଏ ବର୍ଣ୍ଣନା କରି ସାରିପାରିବ ନାହିଁ। ଗୁରୁ କୃପା ହିଁ କେବଳ। କାରଣ ଆମ ଜୀବନରେ ଗୁରୁ କେମିତି କାମରେ ଆସନ୍ତି, ମାତ୍ର ଗୋଟିଏ ଶ୍ଲୋକ ଶାସ୍ତ୍ର କହିଛନ୍ତି। କଣ ସେ ଶ୍ଲୋକ? ଧ୍ୟାନ ମୂଳಂ ଗୁରୁମୂର୍ତ୍ତି, ପୂଜା ମୂଳಂ ଗୁରୁପଦಂ, ମନ୍ତ୍ର ମୂଳಂ ଗୁରୁବାକ୍ୟಂ, ମୋକ୍ଷ ମୂଳಂ ଗୁରୁ କୃପା। ତ ଗୁରୁଙ୍କୁ ଆମ ଜୀବନରେ ଆମେ କେମିତି ଲଗେଇବା, କୋଉ ଉପାୟରେ ଲଗେଇବା, ଏ ଶ୍ଲୋକରେ କହିଲେ। କହିଲେ ଧ୍ୟାନ ମୂଳಂ ଗୁରୁମୂର୍ତ୍ତି, ଆମେ କାହାକୁ ଧ୍ୟାନ କରିବା ନା ଗୁରୁଙ୍କର ମୂର୍ତ୍ତିକୁ ଧ୍ୟାନ କରିବା। ପୂଜା ମୂଳಂ ଗୁରୁପଦಂ, କାହାକୁ ପୂଜା କରିବା ନା ଗୁରୁଙ୍କର ଅଷ୍ଟାଦଶ ଚିହ୍ନଯୁକ୍ତ ସେ ନିର୍ବାଣ ପଦକୁ ଆମେ ପୂଜା କରିବା। ତ ଗୁରୁଙ୍କର ବାକ୍ୟ କଣ? କାହାକୁ ଗୁରୁଙ୍କ ଧ୍ୟେୟ ବାକ୍ୟ ହିସାବରେ ଆମେ ପାଳନ କରିବା ନା ମନ୍ତ୍ର ମୂଳಂ ଗୁରୁ ବାକ୍ୟಂ, ଗୁରୁଙ୍କର ମନ୍ତ୍ର ହେଲା ଆମ ପାଇଁ ଧ୍ୟେୟ ବାକ୍ୟ। ମନ୍ତ୍ର ମୂଳಂ ଗୁରୁ ବାକ୍ୟಂ, ମୋକ୍ଷଂ ମୂଳಂ ଗୁରୁ କୃପା। ତ ଜୀବକୁ ସେତେବେଳେ ଗୁରୁ କୃପା ହେଇଥାଏ, ଯେତେବେଳେ ଗୁରୁ କୃପା ହେଇଥାଏ ସେ ସେତେବେଳେ ହିଁ ମୋକ୍ଷ ପାଇଥାଏ। ଯେଉଁ ପର୍ଯ୍ୟନ୍ତ ଗୁରୁ କୃପା ହେଇନଥାଏ ସେ ପର୍ଯ୍ୟନ୍ତ ମୋକ୍ଷ ପାଇବା ସମ୍ପୂର୍ଣ୍ଣ ଅସମ୍ଭବ। ତ ଗୁରୁ କୃପାର ହିଁ ଏକାନ୍ତ ଆବଶ୍ୟକ ଅଛି। ମୋକ୍ଷ କଣ? ପ୍ରକୃତରେ ଅଂଶ ଅଂଶୀ ନିକଟରେ ମିଶିଯିବା ହେଲା ପ୍ରକୃତରେ ମୋକ୍ଷ। ଇଏ ତ ପ୍ରକୃତରେ ମୋକ୍ଷ। ଆଉ କଣ? ଯେମିତି ଉଦାହରଣ ସ୍ୱରୂପ ଗୋଟିଏ ଟେକାଟାକୁ ଯେତେବେଳେ ଆପଣ ଉପରକୁ ପକେଇବେ, ଉପରକୁ ଯିବ, ପୁଣି ଆସି ତଳେ ପଡ଼ିବ ନା ତଳେ ପଡ଼ିବନି? ଉପରକୁ ଯିବ, ପୁଣି ଆସି ତଳେ ପଡ଼ିବ। କାହିଁକି ନା ତା ସୃଷ୍ଟି କୋଉଠୁ? ଭୂମିଠୁ ବା ମାଟିଠୁ। ତ ସିଏ ସଦାସର୍ବଦା ଚାହେଁ, ଯେହେତୁ ମୋର ଯାହାଙ୍କ ଅଂଶରେ ମୁଁ ଜନ୍ମ ହେଇଛି ମୁଁ ତାଙ୍କ ସହିତ ହିଁ ମିଶିଯିବି। ଦୀପର ଯୋଉ ଶିଖା ଉପରକୁ ଯାଉଛି ନା ତଳକୁ ଆସୁଛି? ଉପରକୁ ଯାଉଛି ନା କୋଉଠିକି ଯାଉଛି? ଉପରେ ଥିବା ସୂର୍ଯ୍ୟ ନାରାୟଣଙ୍କ ନିକଟକୁ ଯାଉଛି। ମାନେ ସିଏ ମଧ୍ୟ କହୁଛନ୍ତି ମୁଁ ଆସିଥିବା ଯାହାଙ୍କ ଠାରୁ ମୁଁ ଅଂଶ ରୂପରେ ଜନ୍ମ ହେଇଛି ସେ ଅଂଶୀଙ୍କ ନିକଟରେ ମଧ୍ୟ ମୁଁ ମିଶିବାକୁ ଚାହୁଁଛି। ତ ଆମେ ଯାହାଙ୍କଠୁ ଆସିଥିଲେ ତାଙ୍କ ସହିତ ମିଶିଯିବା ହିଁ ପ୍ରକୃତରେ ମୋକ୍ଷ। ସେ ମୋକ୍ଷ କିଏ ଦିଅନ୍ତି ନା ଗୁରୁ ହିଁ ଦିଅନ୍ତି। ଗୁରୁଙ୍କର କୃପା ହିଁ, ଗୁରୁଙ୍କ କୃପା ଦ୍ୱାରା ହିଁ ଜୀବ ମୋକ୍ଷ ପାଇପାରିଥାଏ। ମୋକ୍ଷ ମୂଳ ଗୁରୁର କୃପା। ତ ଗୋସ୍ୱାମୀ ସନ୍ଥ ଶ୍ରୀ ତୁଳସୀ ଦାସ ମହାରାଜ ନିଜେ କଣ କରିଥିଲେ? ଶ୍ରୀ ହନୁମନ୍ତ ଲାଲଜୀ ମହାରାଜଙ୍କର ପରମ ପାବନ କୃପାକୁ ଧାରଣ କରି ଭଗବାନ ରାମଙ୍କୁ ଦର୍ଶନ କରିଥିଲେ। କହିଲେ, ହେ ହନୁମାନ, ମୁଁ ଭାରି ଚାହେଁ ମୋ ଚର୍ମନେତ୍ର ଟିକେ ଭଗବାନ ରାମଙ୍କୁ ଦର୍ଶନ କରିବା ପାଇଁ। ନା ଭଗବାନ ରାମ ଲକ୍ଷ୍ମଣ ସବୁଦିନ ତମ ନିକଟକୁ ଆସୁଛନ୍ତି, ତମେ ଜାଣିପାରୁନ? ନା କି କଥା ଆପଣ କହୁଛନ୍ତି, ଭଗବାନ ରାମ ଲକ୍ଷ୍ମଣ ସବୁଦିନ ଆସୁଛନ୍ତି? ନା ହଁ ଆସୁଛନ୍ତି। ନା କେମିତି? ନା ଆପଣ ଯେତେବେଳେ ତିଲକ କରୁଛନ୍ତି, ଯୋଉ ତିଲକ ଟିକେ ନେବାକୁ ଯୋଉ ବାଳକମାନେ ଆସୁଛନ୍ତି, ତନ୍ମଧ୍ୟରୁ ରାମ ଲକ୍ଷ୍ମଣ ପା ଦି ଜଣ ଆସୁଛନ୍ତି। ନା ଆଜ୍ଞା କେତେ କଣ ରାମ ଲକ୍ଷ୍ମଣ ଦୁଇ ଜଣ ଆସୁଛନ୍ତି, 50-100 ଜଣ ପିଲା ଆସୁଛନ୍ତି ମୋଠୁ ତିଲକ ନେବାକୁ, ତ ମୁଁ କାହାକୁ ଜାଣିବି ରାମ ଲକ୍ଷ୍ମଣ ବୋଲି? ନା ମୁଁ ଗୋଟେ ଶୁଆ ରୂପ ଧାରଣ କରି ଗୋଟେ ଗଛର ଡାଳରେ ବସିଥିବି, ତମକୁ ଠାରିଦେବି। ଇଏ ହେଲା ସେଇ ଭଗବାନ ରାମ ଲକ୍ଷ୍ମଣ। ଶୁଆ ନିଜେ ଗଛର ଡାଳ ଉପରେ ରହିଲେ, ମାନେ ହନୁମନ୍ତ ରାଜ ମହାରାଜ ଶୁଆ ରୂପରେ ରହିଲେ ଗଛ ଡାଳରେ ଏବଂ ଚିହ୍ନେଇ ଦେଲେ। ରାମ ଲକ୍ଷ୍ମଣ ଯେତେବେଳେ ଆସି ପହଞ୍ଚିଲେ, ଶୁଆ ତା ଶବ୍ଦକୁ ପ୍ରୟୋଗ କଲା ଏବଂ ସ୍ୱୟଂ ନିଜେ ଗୋସ୍ୱାମୀଜୀ ମହାରାଜ ନିଜେ କଣ କଲେ, ଭଗବାନ ରାମ ଲକ୍ଷ୍ମଣକୁ ଆଲିଙ୍ଗନ କରି ପକେଇଲେ, ଜାବୁଡ଼ି ପକେଇଲେ, ଛାଡ଼ିଲେନି। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି। ଆଉ ଭଗବାନଙ୍କୁ ଛାଡ଼ିଲେନି, କହିଲେ ପାଇଗଲି ପାଇଗଲି ପାଇଗଲି, ଯାହା ଚାହୁଁଥିଲି ତାହା ଆଜି ମତେ ମିଳିଗଲା। ଆଉ ଯାହା ଚାହୁଁଥିଲି ମିଳିଗଲା, କଣ ସହଜ ଛାଡ଼ିବି? ତ ଜାବୁଡ଼ି ଧରିଲା, ଆଉ ଛାଡ଼ି ନାହାନ୍ତି। କହିଲେ ଯଦି ଆଜି ଭଗବାନ ରାମଙ୍କର ଦର୍ଶନ ମତେ ହେଲା ତ କାହା ପାଇଁ ହେଲା? ମୋ ଗୁରୁଦେବଙ୍କ ପାଇଁ ହେଲା। ଯଦି ମୋ ଗୁରୁଙ୍କର କୃପା ହିଁ ନଥାନ୍ତା ତାହେଲେ ଭଗବାନ ରାମଙ୍କର ସ୍ୱରୂପକୁ ମୁଁ କେବେ ବି ଦର୍ଶନ କରିପାରିନଥାନ୍ତି। କେବଳ ଗୁରୁଙ୍କ କୃପା। ତ ପ୍ରେମାଚାର୍ଯ୍ୟ ମଧୁସୂଦନ ଅତି ସୁନ୍ଦର ଭାବରେ ଗୋଟେ ସୁନ୍ଦର ଭଜନରେ କହୁଛନ୍ତି ଗୁରୁଙ୍କ କୃପାର ମହିମା କଣ? ଗୁରୁ କୃପା ହେବ କେତେବେଳେ।